ଭେଡେନ ଓକିଲ ସଙ୍ଘ ତରଫରୁ ବାର୍ଷିକ ବଣଭୋଜି ପାଳିତ ହୋଇଅଛି। ବରଗଡ଼ ଜିଲ୍ଲା ଭେଡେନ ବ୍ଲକର ଜେଏମ୍ଏଫ୍ସି କୋର୍ଟ ଏବଂ ତହସିଲ ଅଫିସର ଓକିଲ ସଂଘ ଓ ଓକିଲ କିରାଣୀମାନେ ଅମ୍ବାଭନାର ଗୋବିନ୍ଦପୁର ମହାନଦୀ ତଟରେ ବାର୍ଷିକ ବଣଭୋଜି ପାଳନ କରିଛନ୍ତି। ଓକିଲ ସଂଘର ସଭାପତି ଜଗତଭୂଷଣ ଶତପଥୀ, ସମ୍ପାଦକ ସୁଶୀଲ କୁମାର ବେହେରାଙ୍କ ମାଧ୍ୟମରେ ଭେଡେନ ପୋଲିସ ଷ୍ଟେସନର ଅଧିକାରୀ ଶଶିଭୂଷଣ ମିଶ୍ର ଏବଂ ବରିଷ୍ଠ ଓକିଲ କାର୍ତ୍ତିକ ରଣା, ନରେନ୍ଦ୍ର ଭୋଇ, ଅଶ୍ୱିନୀ ଦାସ, ସୁରେନ୍ଦ୍ର ହୋତା, ଲିଙ୍ଗରାଜ ବିଶି, ପ୍ରଶାନ୍ତ ନାୟକ, ପାଣ୍ଡବ ସୁନା, କିଶୋର ପାଇକ, ମହେଶ୍ୱର ପାଣ୍ଡେ, ସରୋଜ ମିଶ୍ର, ଲଳିତ ବଘାର, ବୁଲୁ ମେହେର, ରକ୍ଷକାରୀ ଠେଲା, ମୁକ୍ତି ଦାସ, ମୀନକେତନ ଭୋସାଗର, ହିମାଂଶୁ ଦୋରା ଓ ଓକିଲ କିରାଣୀ ପ୍ରଫୁଲ୍ଲ ତ୍ରିପାଠୀ, ହରିବୋଲ ଦୀପ, ଚୂଡ଼ାମଣି ଉର୍ମା, ପ୍ରଦୀପ କର୍ଣ୍ଣ, ରାକେଶ ନାୟକ, ଲଳିତ ନାୟକ, ଟିକନୁ ଛୁରିଆ ଓ ଭେଡେନ ଉପନିବନ୍ଧକ କିରାଣୀ ପାଣ୍ଡବ ଭୋଇ, ମୁକୁନ୍ଦ ବାରିକ ଅମ୍ବାଭନାର ଗୋବିନ୍ଦପୁର ମହାନଦୀ ତଟରେ ବାର୍ଷିକ ବଣଭୋଜି ଶାନ୍ତି ଶୃଙ୍ଖଳାରେ ପାଳନ କରିଛନ୍ତି। ଭେଡେନରୁ ଟିକେଶ୍ୱର ବାଗଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।